ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ,
ହାୟ ହାୟ ହାୟ।
ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ,
ହାୟ ହାୟ ହାୟ।
ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ।
ହାୟ ହାୟ ହାୟ।
ଭାଇମାନେ, ଦୀର୍ଘ ଦିନ ଧରି ଆମେ ଏ କମ୍ପାନୀରେ କାମ କରି ଆସୁଛୁ। ହେଲେ ଆଜିକାଲି ତ କୋଉ ଭଳିଆ ଖର୍ଚ୍ଚ ହେଉଛି ଘରେ ଆପଣ ସମସ୍ତେ ଜାଣିପାରୁଥିବେ। ଆମକୁ ପ୍ରତି ମାସରେ ଟଙ୍କାର ପ୍ରଲୋଭନ ଦେଖାଇ ପ୍ରତି ମାସ ପରେ ମାସ ଆମକୁ ବିତେଇ ଚାଲିଛି, କିନ୍ତୁ ଆମର ଦରମା ଏପର୍ଯ୍ୟନ୍ତ ସେ କୌଣସି ଟଙ୍କା ବି ବୃଦ୍ଧି କରିପାରୁନି। ଆଜି ଆମେ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛେ, ଯେ ପର୍ଯ୍ୟନ୍ତ ଆମର ଦରମା ଟଙ୍କା ନ ବଢ଼ିଛି, ବାକି ଥିବା ଦରମା ଟଙ୍କା, ବୋନସ୍, ଗ୍ରାଜୁଏଟ୍ ସବୁ ଯେମିତି ଆମକୁ ମିଳେ। ତେଣୁ ଯେ ପର୍ଯ୍ୟନ୍ତ ଚନ୍ଦ୍ରକାନ୍ତ ପଟ୍ଟନାୟକ ଏ ରାଜରାସ୍ତାକୁ ଓହ୍ଲେଇ ନ ଆସିଛି, ସେଇ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମର ଆନ୍ଦୋଳନ ଆମର ଜାରି ରହିଥିବ।
ଜାରି ରହିବ।
ଆପଣମାନେ କ'ଣ କହୁଛନ୍ତି? ମୋ କଥାରେ ସମସ୍ତେ ଏକମତ ତ? ତାହେଲେ ଠିକ ଅଛି, ଚନ୍ଦ୍ରକାନ୍ତ ପଟ୍ଟନାୟକ ଏ ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହୁ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଆମର ଦାବି ପୂରଣ ହଉ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ,
ହାୟ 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 ହାୟ।
ଏ ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ,
ହାୟ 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 ହାୟ।
ଚନ୍ଦ୍ରକାନ୍ତ ପଟ୍ଟନାୟକ ହାୟ ହାୟ,
ହାୟ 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 ହାୟ।
ଠିକ ଅଛି ଭାଇମାନେ, ଚାଲନ୍ତୁ ବର୍ତ୍ତମାନ ଅଫିସ ସାମ୍ନାରେ ଆମେ ବସିବା।
ଆଉ କିଛି ଦିନ କାମ କଲା ପରେ ହରତାଳ ସୃଷ୍ଟି କରିଦେବେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ଜଣ ଜଣ କରିକି ସମସ୍ତଙ୍କୁ ଗୁଳି କରିଦେବି।
ହେଲେ ସାର୍, ଆପଣ କେତେ ଜଣଙ୍କୁ ଏମିତି ଗୁଳି କରି ମର୍ଡର କରିଦେବେ ସାର୍?
ଓ, ଆସିଗଲ ବାହାଦୁରୀ ସାଜି, ନେତା ସାଜି ବାହାଦୁରୀ ଦେଖାଇ ବାହାସ୍ଫୋଟ ମାରିବାକୁ।
ବାହାଦୁର ନୁହେଁ ସାର୍, ଆମର ବାକି ଥିବା ଦରମା ଟଙ୍କା, ବୋନସ୍, ଗ୍ରାଜୁଏଟ୍ ଏସବୁ ଆମକୁ ଫେରାଇ ନେଲା ପର୍ଯ୍ୟନ୍ତ ଆମେ ଏ କମ୍ପାନୀ ବିଷୟରେ ଆନ୍ଦୋଳନ ଜାରି ରଖିଥିବୁ ସାର୍।
ଯଦି ନ ଦିଏ?
ଯଦି ନ ଦିଅନ୍ତି, ଏତିକି ମନେ ରଖିଥାନ୍ତୁ ସାର୍, ଏଇ କାରଖାନା ସାମ୍ନାରେ ନିଆଁ ଜଳିବ, ଆଉ ଯୋଉ ନିଆଁରେ ଆପଣ ସବୁଦିନ ପାଇଁ ବର୍ବାଦ ହେଇଯିବେ ସାର୍, ସବୁଦିନ ପାଇଁ ବର୍ବାଦ ହେଇଯିବେ।
ବାଃ, ୟାର ତ ସାହସ କମ ନୁହେଁ, ଲୋକମାନଙ୍କୁ ରୀତିମତ ମତାଇ ଆନ୍ଦୋଳନ ଚଳାଇଛୁ।
ଆପଣ ଯାହା ଭାବିପାରନ୍ତି ସାର୍, କେବଳ ଆପଣଙ୍କୁ ମୁଁ ଚେତାଇ ଦେବା ପାଇଁ ଆସିଥିଲି। ଏଇ 7 ଦିନ ଭିତରେ, ଏଇ 7 ଦିନ ଭିତରେ ଯଦି ଆମ ଟଙ୍କା ଆମକୁ ନ ମିଳେ, ତାହେଲେ ମନେ ରଖିଥାନ୍ତୁ ସାର୍, ସବୁଦିନ ପାଇଁ ଏଇ କାରଖାନାରେ ତାଲା ଝୁଲିବ ସାର୍, ସବୁଦିନ ପାଇଁ ତାଲା ଝୁଲିବ। This is mind it. Every action has a reaction. But remember you, sir. ମୁଁ ଆସୁଛି। ଆରେ ମମତା, ମମତା, ଆରେ ମମତା, କଣ କରିବ? ଆରେ ତମେ ଘରେ ଅଛ ନା ନାହିଁ? ହଁ, କଣ ସେ ଘରଟା ଭିତରେ ଏପର୍ଯ୍ୟନ୍ତ କର?
କଣ ହେଲା କହିଲ? ଏତେ ବଡ ପାଟିରେ ପାଟି କରି ଡାକୁଛ କାହିଁକି?
ମମତା, ତମେ ଯାହା ଯାହା ସବୁ ଚିଠା ଦେଇଥିଲ, ସେ ଚିଠା ଅନୁସାରେ ମୁଁ ସବୁ ଆଣିଛି।
ସବୁ ନେଇ ଆସିଛ ତ?
ଏଇ ତମ ବ୍ୟାଗ ଧର, ମୁଁ ଏବେ ଆସୁଛି।
ଶୁଣ, ମୁଁ ଦେଖୁଛି ସମୟ ଜ୍ଞାନ ବୋଲି ତମ ପାଖରେ କିଛି ନାହିଁ।
ନାଇଁ।
ତମର କୁଆଡେ କିଛି ମନେ ନାହିଁ? ଆଜି ପୁରା ଆମ ଝିଅର ଜନ୍ମଦିନ।
ଆରେ ଆରେ, ଆଜି ଆମ ସ୍ୱାତୀର ଜନ୍ମଦିନ।
ହଁ, ତମର ତ କିଛି ମନେ ରହୁନି ଆଉ।
ଆରେ ମମତା, ତମେ କଣ ଭାବିଛ ମୁଁ ଭୁଲି ଯାଇଛି? ଆ କଣ କରିବି କହିଲ? ସେପଟେ କମ୍ପାନୀର ଆନ୍ଦୋଳନର ସବୁ ରିସ୍କ ମୋ ଉପରେ। ମୋର ଯିବା ବାଟକୁ ସେମାନେ ସମସ୍ତେ ହିଁ ଚାହିଁ ବସିଥିବେ, ଆଉ ଏଥିପାଇଁ ତମେ ବିରକ୍ତ ହେଲେ ଚଳିବ? ଆରେ ଆରେ ଆରେ,
କାମ ଥିଲା ବୋଲି କହିଲ ପରା। ଏବେ ତମ ପିଲାମାନଙ୍କୁ ସମ୍ଭାଳ, ବୁଝିଲ କେମିତି?
ସବୁ ତମର ଦୋଷ ମମତା।
ଦେଖ, ତାଙ୍କୁ ସମ୍ଭାଳ।
ରେ ବାଳୁଙ୍ଗା ଦଳ, ଆରେ ତମେ ଏ ସାନ ଭଉଣୀଟା ସାଥିରେ କ'ଣ ପାଇଁ ଲାଗିଛ? ସତ୍ୟ, ସମର, ଆରେ ତମେ ଦି ଜଣ ଯାକ ବଡ଼ ହେଇଗଲଣି। ସ୍ୱାତି ହେଉଛି ତମ ସାନ ଭଉଣୀ। ଜଗନ୍ନାଥ ଆଉ ବଳଭଦ୍ର ତାଙ୍କ ସୁଭଦ୍ରା ଭଉଣୀ ଏତେ ଭଲ ପାଆନ୍ତି ଯେ ସିଏ ମହାଲକ୍ଷ୍ମୀକୁ ଛାଡ଼ି ସାଙ୍ଗରେ ଭଉଣୀକୁ ନେଇ ଯାତ୍ରା କରନ୍ତି। ଆଉ ତମେ ଦି ଜଣ ସାନ ଭଉଣୀଟା ସାଥିରେ ମାଡ଼ଗୋଳ ଲାଗିଛ। ଆରେ ମମତା, ତମେ ଗୋଟେ କାମ କର, ସ୍ୱାତିକି ତମେ ନୂଆ ଡ୍ରେସ୍ ପିନ୍ଧେଇ ଆଣ। ମୁଁ ଆଜି ତିନି ଜଣ ଯାକ ପାଇଁ ଗୋଟିଏ ଉପହାର ରଖିଛି।
ଠିକ ଅଛି, ମୁଁ ଯାଇ ସଙ୍ଗେ ସଙ୍ଗେ ତାକୁ ଡ୍ରେସ୍ ପିନ୍ଧେଇ ନେଇ ଆସିଛି। ଚାଲ ମା।
ବାପା, କଣ ଉପହାର ଆଣିଛ? ଦେଲ ଦେଲ।
ହଁ,
ସ୍ୱାତିକୁ ନୂଆ ଡ୍ରେସ୍ ପିନ୍ଧେଇ ନେଇ ଆସିଲି।
ଆରେ ରେ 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 ରେ, ଆରେ ବାବା, ଆଜି ପରା ଭଉଣୀର ଜନ୍ମଦିନ, ଯାହା ତମର ସାରା ଜୀବନ ପାଇଁ ଗୋଟିଏ ସ୍ମୃତି ହେଇ ରହିବ, ବୁଝିହେଲା? ତମେ ତିନି ଜଣ ବସ ବସ। ମମତା, ଗୋଟେ କାମ କର, ଏ ପିଲାମାନଙ୍କୁ ଖାଇବା ପିଇବାକୁ ଦେଇଦିଅ। ଆରେ ପିଲାମାନେ, ତମେ ବୋଉ ସାଥିରେ ବେଶୀ ଦୁଷ୍ଟାମି କରିବନି। ମୁଁ ଟିକେ କମ୍ପାନୀ ଆଡ଼ୁ ଯାଇକି ଆସୁଛି। ଆଉ ଶୁଣ, ସମସ୍ତେ ପାଠ ପଢ଼ାରେ ଯେମିତି ମନ ଦେବ। ମୁଁ କମ୍ପାନୀରୁ ଆସିଲା ବେଳେ ଦେଖିବି ତମମାନଙ୍କ ହାତରେ ଯେମିତି ବହି ଥିବ। ମୁଁ ଆସୁଛି, ବାଏ।
ମା ବୋଉ, ଖାଇବାକୁ ଦବୁ, ଭୋକ ହେଲାଣି ପରା।
ଠିକ ଅଛି, ତମମାନେ ମୋ ସାଥିରେ ଆସ, ମୁଁ ତମମାନଙ୍କୁ ଖାଇବାକୁ ଦେବି, ଆସ।
ହାରାମଜାଦା, ବେଇମାନି, ନମକ ହାରାମ, ଏତେ ସାହସ! ଛାଡ଼ିବିନି ଶଳାକୁ, ଆଜି ଶଳାକୁ ହାଣିକି ଟୁକୁଡ଼ା ଟୁକୁଡ଼ା କରିଦେବି। ବେଇମାନ ଶଳା।
Hands up! Oh my God! ଲୋକଟାକୁ ତାହେଲେ ମାରିଦେଲ। You are under arrest. Constable, Arrest him.
Sir.
ନାଇଁ ନାଇଁ ସାର୍, ଆପଣ ତାକୁ ଆରେଷ୍ଟ କରି ନେଇ ଯାଆନ୍ତୁନି। ଆଉ ତାଙ୍କୁ ଆପଣ ଆରେଷ୍ଟ କରି ନେଇଗଲେ ଆମେ ସମସ୍ତେ ଅନାଥ ହେଇଯିବୁ। ଛାଡ଼ି ଦିଅନ୍ତୁ ସାର୍।
ଆମ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ନା, ତମ ବାପା ମର୍ଡର କରିଛନ୍ତି।
ମମତା, ତମେ କାହିଁକି କାନ୍ଦୁଛ ମମତା? ତମେ କାନ୍ଦି କାନ୍ଦି ଆଖିରୁ ସବୁ ଲୁହ ଶେଷ କରିଦେଲେ ମଧ୍ୟ ଇଏ ଆଇନ ମତେ କ୍ଷମା ଦେବନି ମମତା। ମମତା, ମୋ ପିଲାମାନେ ତମକୁ ଲାଗିଲେ ମମତା।
ନାଇଁ।
ତମେ କାହିଁକି ବାରମ୍ବାର କାନ୍ଦୁଛ ମମତା? ଏଠି ପରା ଲୁହର ଓଜନ ଠାରୁ ବେଶୀ। ମମତା, ଦିନେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମମତା, ତମେ ଜାଣିଛ ମମତା, ଗୋଟିଏ ବେଙ୍ଗ ଥରେ ରାମଚନ୍ଦ୍ରଙ୍କ ପାଦ ତଳେ ଥାପି ହେଇଯାଇଥିଲା। ରାମଚନ୍ଦ୍ର କହିଲେ, କିରେ ବେଙ୍ଗ, ତୁ ମୋ ପାଦ ତଳେ ଥାପି ହେଇଯାଇଛୁ, ଅଥଚ ତୋ ଦୁଃଖ ଜଣେଇଲୁନି କାହିଁକି? ବେଙ୍ଗଟି କଣ ଉତ୍ତର ଦେଲା ଜାଣିଛ ମମତା? ପ୍ରଭୁ, ଯାହାର ଦୁଃଖ ପଡ଼େ ସିଏ ରାମ ଠାକୁରଙ୍କୁ ଡାକେ। ଆଜି ଯେତେବେଳେ ମୁଁ ଆପଣଙ୍କ ପାଦ ତଳେ ଥାପି ହେଇଯାଇଛି, ମୋ ଦୁଃଖ କହିବି କାହାକୁ, ଶୁଣିବ ବା କିଏ? ମମତା, ଏ ଆଖିରୁ ତମେ ଆଉ ଲୁହ ଗଡ଼ନି ମମତା, କାରଣ ଏଠି ପରା କିଏ ଜାଣିଥିଲା ଏମିତି ହବ।
ବେଳେ ଲୁହ ଏଠି ଯାତ୍ରା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଯାତ୍ରା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି।